ଧୀରେ ଧୀରେ କଟା ହବ। 3 ଦିନ ଧରି ଟ୍ରେନରେ ପଡ଼ିକି ଆସିଛି।
ସେ ତ ବୋଧେ ଇଏଟା
ବାବା ଏଇଟା ପଠେଇଛନ୍ତି। ହେଲା।
ବହୁତ ଟାଇମ୍ ଲାଗିଗଲା, 8 ଦିନ ଲାଗିଲା।
ଏଇଟା?
ଆଉ କ'ଣ?
8 ଦିନ ଲାଗିଲା ରେ ବାବା।
ପୋଷ୍ଟାଲ ସର୍ଭିସ ବହୁତ ସ୍ଲୋ ହେଇଗଲାଣି ଆଜିକାଲି।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଯାହା ଭିଡ଼ିଓ ଆରମ୍ଭରୁ ଦେଖୁଥିବେ, ଗୋଟେ ପାର୍ସଲ ଆସିଛି ଆଉ ପାର୍ସଲ ଖୋଲିବା ପାଇଁ ଚେଷ୍ଟା ଚାଲିଛି। ବାବା ପଠେଇଛନ୍ତି ପାର୍ସଲ। ପ୍ରାୟ ସମୟ ସମୟରେ ବାବା ପଠାନ୍ତି, ଆଜି ବି ପଠେଇଛନ୍ତି। ସେ ପାର୍ସଲ ଖୋଲିବା ପାଇଁ ଭାରି ଉଦ୍ୟମ ଚାଲିଛି। ସେ ଯାହା ବି ହେଉ, ବାବା ମାଆଙ୍କ ଝିଅ ଜୋଇଁ ପ୍ରତି ଏ ଭଲ ପାଇବା ଅତି ବିରଳ। ତାଙ୍କର ଏ ଭଲ ପାଇବା ପାଇଁ ତାଙ୍କୁ ମୋର ହୃଦୟସ୍ପର୍ଶୀ ପ୍ରଣାମ। ହଁ ଆଜ୍ଞା, ବାବାଙ୍କୁ 70 ଟପିଲାଣି, ଦୃଷ୍ଟିଶକ୍ତି ବି କମିଗଲାଣି। ତଥାପି ବାବା 5 ମାଇଲ ଯାଇ ପାର୍ସଲ ପଠେଇବା କିଛି କମ୍ କଥା ନୁହେଁ। ବାବାଙ୍କର ଏ ପ୍ରଚେଷ୍ଟା ସତରେ ଆଜି ବି ମୋତେ ଭାରି ଆଶ୍ଚର୍ଯ୍ୟ କରେ। ହଉ, ବାକ୍ସ ଖୋଲିଗଲାଣି ଆଜ୍ଞା। ବାକ୍ସରୁ ଦେଖିଲେ ଜାଣିପାରିବେ, ଝିଅ ହେଉଛି ବାରିପଦାର। ମୁଢ଼ି ଟିକେ ନହେଲେ ନଚଳେ। ମୁଢ଼ି ମାଂସ ହଉ କି ମୁଢ଼ି ବାଇଗଣ, ଆଜ୍ଞା ତା ଆଗରେ ସବୁ ଫେଲ୍। ମୋର ବି ଅଭ୍ୟାସ ହେଇଗଲାଣି, ରାତି ସମୟରେ ଧୁମ୍ ମୁଢ଼ି, ମୁଢ଼ିକୁ ଆଳୁଚପ୍ ନହେଲେ ସିଙ୍ଗେଡ଼ା, ଆଉ କିଛି ନଥିଲେ ପ୍ଲେନ୍ ଆଳୁ ଭଜା। ଆଉ ମୁଢ଼ି ସାଙ୍ଗରେ ଆଳୁ ଭଜା ଗୋଳେଇ ହଉ କି ମୁଢ଼ିରେ ଟିକେ ଟମାଟର କାକୁଡ଼ି ଗୋଳେଇ ହଉ, ତା ଖାଇବାର ମଜା ଭାରି ସୁଆଦିଆ। ଆଉ ବେଳେବେଳେ ମୌକା ଦେଖି ମୁଢ଼ି ମାଂସ ବି ଖାଉ। ଆଉ ମୁଢ଼ି ମାଂସର ଟେଷ୍ଟ ସବୁଠୁ ନିଆରା। ଆପଣ ନିଶ୍ଚୟ ଥରେ ଘରେ ଚେଷ୍ଟା କରିବେ। ବାରିପଦାର ମୁଢ଼ି ମାଂସ ଉପରେ ସୁନ୍ଦର କାହାଣୀ ବି ଅଛି। ଯଦି ଶୁଣିବାକୁ ଚାହାନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।